ମାମା, କ'ଣ କରୁଛୁ ଆଜି?
ନଡ଼ିଆ କରୁଛି ପୁରା।
ଏ କ'ଣ ଏଇ?
ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନଡ଼ିଆ କୋରା ହେଉଛି। ଆଜି କଦଳୀ ପତ୍ର ଆଣି ଭୋଗ ହବ। ମକର ଚାଉଳ ଦେଇଛି।
ମକର ପିଠା ହବ?
ମକର ଚାଉଳ ଭୋଗ।
ଓହୋ।
ଭୋଗ ହବ। ଆଜି ମନ୍ଦିର ଟିକେ ଯିବା। ମନ୍ଦିର ଯାଇନି, ବହୁତ ଲେଟ୍ ହେଇଗଲାଣି। ମନ୍ଦିର ଟିକେ ଯିବା। ମକର ଚାଉଳ ପାଇଁ ରେଡ଼ି। ଚାଉଳଟା ଗ୍ରାଇଣ୍ଡିଙ୍ଗ କରିକି ଟିକେ ନେଇ ଆସିଲି। ଗ୍ରାଇଣ୍ଡିଙ୍ଗ କରି ଟିକେ ଦସ୍ତାରେ ଛେଚିଥିଲି। ତାପରେ ଆପୁଲକୁ କାଟି ନେଇଛି। ନଡ଼ିଆ କରିକି ରଖିଥିଲି। କିଛି କଦଳୀ ପକେଇଦେବା। ଟିକେ ସରୁ ସରୁ କଦଳୀ। ଆପଣମାନଙ୍କ ଘରେ ବି ଏମିତି ହେଉଥିବ। ସମସ୍ତଙ୍କ ଘରେ ତ ମକର ସଂକ୍ରାନ୍ତି ପାଳନ କରୁଛନ୍ତି। ଆମ ଘରେ ବି ପାଳନ କରୁଛୁ। ମକର ଚାଉଳ ଏମିତି ହୁଏ, କିନ୍ତୁ ଗାଁ ସାଇଡ଼୍ରେ ଏମିତି ହୁଏନି। ତାପରେ ଟିକେ ଗୋଲମରିଚ, ଚାମଚଟାକୁ ଟିକେ ଥାପି ଦେଇଛି ପୁରା। ଭଗବାନ! ଗୋଲମରିଚ ଟିକେ ପକେଇଦେବା। ଗୁଡ଼ ସରିଯାଇଛି ଯେହେତୁ, ଉଖୁଡ଼ା ପକେଇଦେବା। ଉଖୁଡ଼ାଟା ଗୁଡ଼ରେ ତିଆରି ହୁଏ, ସେଇଟା ପକେଇଦେଲି। ଟିକେ ମିଠା ହେବନି। ଚିନି ପକେଇଦେବା, ଚକଟିଦେବା। ରେଡ଼ି ହେଇଗଲା ମୋ ମକର ଚାଉଳ। ଚାଲ ଭୋଗ କରିବା। ରେଡ଼ି। ଠାକୁର ପୂଜା ସରିଗଲା, ଭୋଗ ବି ସରିଗଲା, ପୂଜା ସରିଗଲା, ସବୁ କାମ ସରିଲା। ଆପଣଙ୍କ ଘରେ ବି କେମିତି ମକର ସଂକ୍ରାନ୍ତି ପାଳନ କରୁଛନ୍ତି ଜଣେଇବେ। ଗୁଡ଼ି ଉଡ଼ଉଛନ୍ତି କି ନାହିଁ, ମକର ଚାଉଳ କରୁଛନ୍ତି ନାହିଁ, ମନ୍ଦିର ଯାଉଛନ୍ତି ନାହିଁ? ଆମ ଘରେ ତ ମୁଁ ଏମିତି କଲି। ଆଉ ଏମିତି ବି ଭୋଗରେ ଆହୁରି ସବୁ କିଛି ଫଳ ପକେଇକି କରିପାରିବେ। ମୁଁ ଏମିତି ଏତିକି ପକେଇଛି। ମୋ ଭୋଗ ରେଡ଼ି ହେଇଗଲା। ଭୋଗ କରିସାରିଲିଣି, ସବୁ କରିସାରିଲିଣି। ରହିଲି, ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ। ମିନି ବ୍ଲଗ୍ଟା ବନେଇଥିଲି। ରଖୁଛି, ବାଏ।